ଗତକାଲି ରାତିରେ ଆମର IIC Bargarh PS ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ପୁରୀ ବାଇପାସ୍ ରୋଡ଼ର ବାଇକ୍ ମାଷ୍ଟର ସୋରୁମ୍ ପାଖରେ ଦୁଇ ଜଣ ପିଲା ବ୍ରାଉନ୍ ସୁଗାର ବିକୁଛନ୍ତି ଲୋକମାନଙ୍କୁ। ସେ ଖବରକୁ ଭେରିଫାଏ କରିବା ପାଇଁ ସେ ଗୋଟେ ପୋଲିସ ଟିମ୍ ସେଠିକି ପଠାଇଲେ। ଆଉ ସେଠୁ ଆମର ଦୁଇ ଜଣ ଆକ୍ୟୁଜ୍ ଯିଏକି ସେଲ୍ କରୁଥିଲେ, ତାଙ୍କୁ ସେମାନେ ଧରିଥିଲେ। ତାଙ୍କଠୁ 18.5 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ସେମାନଙ୍କୁ ଆମର ସେଠି ଆଣିକି କେସ୍ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ସାର୍, ଗଞ୍ଜେଇ ବି ଜବତ କରାଯାଇଛି।
ସେମିତି କାଲି ବି ସନ୍ଧ୍ୟାରେ ଆମର ବାଲିପାଟଣା ଥାନା IIC ବିଶେଷ ସୂତ୍ରରୁ ଖବର ପାଇଥିଲେ ଏବଂ ସେ ବାଲିପାଟଣା ବଜାର ପାଖ ରାସ୍ତାରୁ କଡ଼ରୁ ଦୁଇ ଜଣ ଲୋକ ସ୍କୁଟିରେ ଗଞ୍ଜେଇ ନେଇକି ଯାଉଥିଲେ। ତାଙ୍କୁ ସେ ପୋଲିସ ଟିମ୍ ପଠାଇକି ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କଠୁ 22 କେଜି 500 ଗଞ୍ଜେଇ ମିଳିଥିଲା। ତାଙ୍କର ସ୍କୁଟି ଆଉ 1000 ରୁପିଜ୍ ମଧ୍ୟ ତାଙ୍କ ପୋଜେସନରୁ ସିଜ୍ ହେଇଛି। ଆଉ ସେଇଟା ଆଜି କେସ୍ କରାହେଇ କୋର୍ଟ ଚାଲାଣ କରୁଛନ୍ତି।
ସାର୍, ଦେଖାଯାଉଛି ବର୍ତ୍ତମାନ ରାଜଧାନୀରେ ବିଶେଷ କରି
ଆମର ବରଗଡ଼ ଥାନାରେ ଯେଉଁ ଦୁଇ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ଆଗରୁ ମଧ୍ୟ 21 ମସିହାରେ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାଙ୍କୁ ଏଗନେଷ୍ଟରେ କେସ୍ କରାହେଇ ଫରୱାର୍ଡ଼ ହେଇଥିଲା। ସେକେଣ୍ଡ ଟାଇମ୍ ପୁଣି ସେ ଧରା ହେଇଛନ୍ତି। ତେଣୁ ଯିଏ ଇଲିଗାଲ ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କ ଏଗନେଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ହେଇ ତାଙ୍କୁ କରାହେଉଛି।
ଯେହେତୁ ହେଲେ ହାବିଚୁଏଟେଡ୍ ଅଫେଣ୍ଡର, ଏମାନେ ବାରମ୍ବାର ଆସୁଛନ୍ତି ଜେଲରୁ, ପୁଣି ନିଶା କାରବାର କରୁଛନ୍ତି, ସେମିତି କିଛି ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ତାଙ୍କର ଏଗନେଷ୍ଟରେ ଯାହା ଲିଗାଲ ଆକ୍ସନ୍ ଅଛି, ଆମେ ତାକୁ ନେବୁ।